ମୁଁ ବୁଦ୍ଧିରାମ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବାକୁ ଯାଉଛି। ଆମେ ଦି ହ୍ୟାଲୋ, ହାଇ, ବାଏ ବାଏ, ନମସ୍କାର। ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ଯାଉଛ ସେଲୁନ୍ ଖେର ହେଇତେ। ଖେର ହେଇସାରିଲା ପରେ ଦେଖିବା କେଉଁ ଭଳିଆ କଟିଂ କରୁଛି। ଖେର ହେଇସାରିଲା ପରେ ଆଉ ରହିଲା କେତେ ହାତର ଆମର ରହିଲା 5-6 ଦିନ। 5-6 ଦିନ ପରେ ଆମେ ଏବେ ଓଡ଼ିଶା ଯିମୁ। ଆମେ ଏଇ ସାଙ୍ଗେ ଢାକା ମିଲ କାମ କରୁଛୁ। ଆପଣମାନେ ଦେଖୁଥିବେ, ଆମେ ରୋଡ଼ରେ ଏବେ ଚାଲିଛ। ଆଉ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ଘର ସବୁ ଅଛି ପଛପଟରେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଡିଜାଇନ୍ ଘର ଦେଖନ୍ତୁ, ବଢ଼ିଆ ଲାଗୁଛି ନା? କମେଣ୍ଟରେ କହିବେ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର। ଆଉ ଆପଣମାନେ ନିହାତି ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ପୁଣି ନେଇ ଆସିବି, ନୂଆ ବ୍ଲଗ୍। ଦେଖିପାରୁଥିବେ, ଆମେ ଦୁଇ ଜଣ ଏବେ ଚାଲିଛୁ।
ଖରା ବାଜେ ରହୁଛି।
ଆଗକୁ ଦେଖିବା ଭାଇ, କହିବା କଥା ନୁହେଁ, ଖରା ହେଉଛି ମାନେ ମୁଣ୍ଡ ଖରାପ, ମୁଣ୍ଡ ପୁରା ଗରମ ହେଇଯାଉଛି। ଏତେ ଜୋର ଖରା ହେଉଛି ଯେ କହିବା କଥା ନୁହେଁ। ଆଉ କ'ଣ କରିବା, ଆଉ ଯେତେ ହେଲେ ଘରକୁ ଯିବ ନା, ଛୁଟି ବଢ଼ିଗଲାଣି। ଆମେ ସେଲୁନ୍ ଟିକେ ଖେଳ ହେଇକି ଯିବା। କ'ଣ କରିବା କହନି, ଆଜି ଲେଟ୍ ହେଇଯାଇପାରେ, କାରଣ କାଲି ଆମେ ଆସିଥିଲେ ନା ଖେର ହେଲେ ନା, ଆମେ କାଲି ଆସିଥିଲେ ଖେର ହେଇଥାନ୍ତେ।
କାଲି ମଣ୍ଡି ବାହାରିଗଲା, ମଣ୍ଡିକି ଆସିଥିଲୁ।
ସାଙ୍ଗମାନେ, କାଲି ମୁଁ ବ୍ଲଗ୍ କରିଥାନ୍ତି, ମଣ୍ଡିକି ଯାଇଥିଲି, କିନ୍ତୁ କ'ଣ କରିବା, ଆଉ ସମୟ ନଥିବାରୁ ସେଥିପାଇଁ ମୁଁ ବ୍ଲଗ୍ ଗୋଟେ କରିପାରିଲି ନାହିଁ।
ସାର୍ଟ କିଛି।
ଆପଣ ସେଥିପାଇଁ ଦୁଃଖୀ ଅଛି। ଆପଣ ଲାଇକ୍ ସେୟାର ଜଲ୍ଦି କରିବେ।
ତାମିଲନାଡ଼ୁ ଦେଖନ୍ତୁ, ସଫା।
ତାମିଲନାଡ଼ୁର ଏଇ ସାଙ୍ଗେ
ସବୁ ସଫା କରନ୍ତି ସବୁ, ଡ୍ରେନ୍ ସବୁ ସଫା କରନ୍ତି। ଏଠି ସବୁ ଦେଖ, ଆମର ଏଠି ଗବ ଗଛ ଚାଷ କରନ୍ତି।
ଆପଣମାନଙ୍କୁ ଦେଖାଉଛି ପଛପଟ, ପଛ କ୍ୟାମେରା କରିକି। ହଁ, ଦେଖନ୍ତୁ।
ଦେଖନ୍ତୁ, ଏଠି ଗବ ଚାଷ କରନ୍ତି। ଏଠି କେବଳ ନଡ଼ିଆ କଦଳୀ ଚାଷ ଏଠି ବେଶୀ ହୁଏ।
ସବୁ ଚାଷ। ଆପଣମାନେ ଦେଖିପାରୁଥିବେ, ନଡ଼ିଆ ଗଛ ତାମିଲନାଡ଼ୁ ପ୍ରବଳ ଚାଷ କିନ୍ତୁ ହୁଏ ତାମିଲନାଡ଼ୁର, କାହିଁକିନା ହେଉଛି ଏତେ ବର୍ଷା ହୁଏ ନା। ଆଉ ଆଖୁ ଚାଷ ଆଉ ନଡ଼ିଆ ଚାଷ।
ଆମ ଧାନ ଚାଷ ହୁଏ ଏଠି, ଆମର ନଡ଼ିଆ ଚାଷ, ଗବ ଚାଷ, କଦଳୀ ଚାଷ, ଆଖୁ ଚାଷ ଏଠି ହୁଏ ଆଉ।
ଆପଣମାନେ ଦେଖିପାରୁଥିବେ, ବସ୍ ଗୋଟେ ଆଉଛି। ଆପଣମାନେ ଦେଖୁଥିବେ, ପୁରା ଭୟଙ୍କର ଭଳିଆ ଆଉଛି। ଏଠି ତାମିଲନାଡ଼ୁର ହାଇ ସ୍ପିଡ଼ ଗାଡ଼ି ଚାଲେ। ବସ୍ ପାଖରେ ଯାଉ ସୁ କିଲା ନେଇ ପଳେଇବ।
ଯଦି ମତେ ବି ଟିକେ ନେଇ ଚାଲିଲେ ଦୁଇଟା ହାତ ପିନ୍ଧିଲାଣି।
ପିନ୍ଧିଲେଣି?
ପୁରା ଖରା ହଉଛି, ଆଉ ଚାଲି
ଏ ଭାଇ, ସତରେ ପିନ୍ଧିଲେଣି? ଆପଣମାନେ ଦେଖିପାରୁଥିବେ ଆମର ମୋ ସାଙ୍ଗ ୟାର କ'ଣ
ଖରା ହଉଛି। ଛତା ଗୋଟେ ନେଇ ଆସିଲେ ଭଲ ହେଇଥାନ୍ତା।
ଛତା ଗୋଟେ ସତରେ ପିନ୍ଧିଲେଣି? କ'ଣ କରିବା କହନି, ଗାଡ଼ିର ତେଲ ସରିଯାଇଛି। ଆଉ ଗାଡ଼ିଟାକୁ ଆମେ ଭାଇମାନେ ଗାଡ଼ିକି ଆମେ ରଖିଦେଇକି ଆଇନୁ। କ'ଣ କରିବା, ତେଲ ସରିଯାଇଛି ଆଉ ସେଥିପାଇଁ ଆମେ ଚାଲି ଚାଲି ଯାଉଛ।
କ୍ଷୀର ବୋହି ପଡ଼ିଲାଣି।
ଦେଖିପାରୁଥିବେ।
ତାର କ୍ଷୀର ଢାଳି ପଡ଼ିଛି।
ରୋଡ଼ରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ବହୁତ ଦୂର ଚାଲି ଚାଲି ଯାଉଛୁ। ଆଉ କ'ଣ କରିବା ଆପଣମାନେ।
ମନ୍ଦିର ଯିବା, ଏଠି ବୁଲିକି ଆସିବା।
ମନ୍ଦିର ଯିବା।
ନା ଥାଉ।
ମନ୍ଦିର ଏଇ ଆସିଥିଲେ ବା ଆମେ ମନ୍ଦିର।
ମନ୍ଦିର ଦେଖାଗଲାଣି।
ଆସିଥିଲେ ନା?
ହଁ।
ମୁଁ ଆସିଥିଲି, ମୁଁ 4-5 ଥର ଖଣ୍ଡେ। ତୁ କେତେ ଥର ଆଇଛୁ?
ମୁଁ ଦୁଇଥର ଆଇଛି, ମତେ ଭଲ ଲାଗେନା ଯୋଉ ଦୁଇଥର ଆଇସ ଆଉ।
ଦୁଇଥର ଆଇଛୁ। ଆପଣମାନେ ଦେଖିପାରୁଥିବେ, ଚୁଟି କାଟି ସାରିଲା ପରେ କୋଉ ଭଳିଆ ଆମେ ଦେଖା ହବ ଆଉ କୋଉ ଭଳିଆ ଆମ ଆପଣମାନେ comment କରିବେ।
ଚୁଟି ଆମର ବଢ଼ିଗଲାଣି।
ଛୁଆ।
ଆମକୁ ଡେଲି ଖାତା ରହୁଛି, ସବୁବେଳେ ଖେସା କରନ୍ତି, ଛୁଆ ବାଲା ଆଇଲା ନେଇଯିବ ଆମକୁ।
ଚୁଟି ଏତେ ରଖିଛ। ଆଉ ରାଜ ଫୋନ୍ କରୁଛି ନା? ଫୋନ୍ କରିଥିଲା, ସିଏ ଘରକୁ ଗଲାଣି। ଟିକେ କଲ୍ ଫଲ୍ କିଛି ନାହିଁ। ଖାଲି କ'ଣ ନା ସାଙ୍ଗ ସାଙ୍ଗ ସିନା କରିଦେଉଛି, ହେଲେ କିନ୍ତୁ ଘରକୁ ଗଲା ପରେ ସବୁ ଭୁଲି ଯାଉଛନ୍ତି ନା। ହଁ, ଭୁଲି ଯାଆନ୍ତି। ଆମେ ଯିବା ଘରକୁ, ଦେଖିବା କ'ଣ ହେଉଛି ନା କ'ଣ। ଆଗକୁ ଆଉଛି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ନୂଆ ବ୍ଲଗ ଆଗକୁ ମୁଁ ଆଣିବି, ଆପଣମାନେ ଦେଖିବେ।
କେମିତି ଆମେ ପାଟୁଆ ହଉଛୁ, କେମିତି ଆମେ ପଣା ପିଉଛୁ, ଆପଣଙ୍କୁ ସବୁ ଭିଡ଼ିଓ କରି ଦେଖିବୁ ଆମେ।
ଆପଣମାନେ ଦେଖିକି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ସିନା ଆମ ଭିଡ଼ିଓ ଯାଇକି ତୁମ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ ଯଦି କରିବେନି, ଭିଡ଼ିଓ ତୁମ ପାଖରେ କେମିତି ପହଞ୍ଚିବ କୁହନ୍ତୁ?
ଏଇ ଦେଖ, ଜେସିବି ଦେଖ ନାଇଁ।
ଭାଇମାନେ, ଆପଣମାନେ ଦେଖିପାରୁଥିବେ।
ଜଙ୍ଗଲ ତାଡୁଛି।
ଜଙ୍ଗଲ ଏଇ ସାଙ୍ଗେ ସଫା କରୁଛନ୍ତି ଜେସିବି। କ୍ୟାମେରା ବୁଲେଇମି, ଆପଣମାନେ ଦେଖିପାରୁଥିବେ।
ମନ୍ଦିର ବି, ମନ୍ଦିରକୁ ବୁଲଉନୁ, ଜେସିବି ମନ୍ଦିରକୁ ବୁଲା।
ମନ୍ଦିର ଆଡ଼କୁ ଟିକେ ବୁଲେଇଦେବା। ମୁଁ ପଡ଼ିଗଲାଣି ପରଦା।
ଏଠି ଆମର ପଣା ସଂକ୍ରାନ୍ତି ଏଇଠି ଭଲ ଆମର ଏଠି ଫଙ୍କସନ୍ ହୁଏ।
ମନ୍ଦିର ଯିବା, ସେପଟକୁ ଟିକେ ଯିବା ଆସ। ଆପଣମାନଙ୍କୁ ମନ୍ଦିର ପାଖାପାଖି ହେଇଗଲାଣି, ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ବଢ଼ିଆ ଡିଜାଇନ୍ କରିଛନ୍ତି ମନ୍ଦିର। ଆଉ ଦେଖିପାରୁଥିବେ ଏଇ ତ।
ମାନେ ଭିତରକୁ ଯାଇପାରିବେନି ଆମେ ତ।
କାହିଁକିନା ଆମେ ଖେର ଯାଇଛୁ ନା, ଲେଟ୍ ହେବ, ପୁଣି ଯାଇକି ଶୋଇମୁ, ଶୋଇଗଲା ପରେ ଡ୍ୟୁଟି ଟିକେ ଯିମୁ, କାହିଁକିନା ଲେଟ୍ ହେବ ନା। ଆପଣମାନଙ୍କୁ ଏଇଭଳିଆ ସର୍ଟ କରିକି ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ।
ଏଇଠି ଆସୁନି।
ଆପଣମାନେ ଦେଖନ୍ତୁ, ଦେଖିଲେ ଭାଇମାନେ। ଏବେ ଚାଲନ୍ତୁ ଯିବା ବଜାର।
ଦେଖ କେଡ଼ି ଟ୍ରାକ୍ଟର ଦେଖ।
ଆପଣମାନେ ଦେଖିପାରୁଥିବେ ଟ୍ରାକ୍ଟର, ଏ ତ ଗୋଟେ ଛୋଟ ଟ୍ରାକ୍ଟର, ଛୋଟ ପିଲା ବି ଚଲେଇ ପାରିବ, କାହିଁକିନା ଏଇଟା ହେଉଛି ଅଳିଆ ବୁହା ଗାଡ଼ି ଟ୍ରାକ୍ଟର। ଆପଣମାନେ ଦେଖିପାରୁଥିବେ, ଦେଖିଲେ ଛୋଟ ଟ୍ରାକ୍ଟର ପୁରା ଛୋଟିଆ। କୁହନ୍ତି ଏଇ ସାଙ୍ଗେ ଚାବି ଆଣି ମିଳନ୍ତା, ମୁଁ ଚଲାନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆହୁରି ବହୁତ କଥା କହିବାର ଅଛି। ଟିକେ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବଢ଼ିଆ
ଭଲ ଭଲ ଜିନିଷ।
ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି ତାମିଲନାଡ଼ୁରେ।
ତାମିଲନାଡ଼ୁର କୋଉ ଭଳିଆ ବଜାର ଦେଖେଇଦେବୁ ଆମକୁ, ଦେଖିବ।
କି ଖରା ହେଉଛି ବି!
ମତେ
ଓ ଭାଇ, କି ଖରା ହେଉଛି, ମାନେ କହିବା କଥା ନୁହଁ, ପୁରା ଝାଳ ଫାଳ ବୋହିଗଲାଣି।
ମତେ ବାନ୍ତି ହେଲା।
ରୁହ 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 ଭାଇ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଆହୁରି ବଢ଼ିଆ ବଢ଼ିଆ ଦେଖିବ ଆପଣମାନେ, ଜମା ସ୍କିପ୍ କରିବେନି, ଠିକ୍ ଅଛି। ଆଉ ସେପଟର ସାଇଡ଼୍ରେ ସବୁ ଭାଇମାନେ ଛିଡ଼ା ହେଇଛନ୍ତି, ଅନଉଛନ୍ତି, କହୁଛନ୍ତି ଇଏ କ'ଣ କରୁଛନ୍ତି। ଆମେ କିନ୍ତୁ ବ୍ଲଗ୍ ଭିଡ଼ିଓ କରିଛୁ ଯେ ଜାଣିପାରୁନାହାନ୍ତି। କିନ୍ତୁ ମୋବାଇଲ କାହା ସହିତ ଏମିତି କଥା ହେଉଛି। ଈଶ୍ୱର, ଆପଣମାନେ ଦେଖିପାରୁଥିବେ।
ଚାଷ ହେଇଛି ଦେଖ, ଏଟା କି ଗଛ କହିପାରିବ? କମେଣ୍ଟ କହିବେ ଏଟା କି ଗଛ।
ଆପଣମାନେ ଦେଖନ୍ତୁ ଯେ ଚାଷ ହେଉଛି। ଆଉ
କମେଣ୍ଟରେ କହିବେ, ତାପରେ ମୁଁ ରିଅଲ କହିବି ଏଟା କି ଗଛ।
ଏଇଟା କି ଗଛ ଆପଣମାନେ କହିବେ। ଆଉ କ'ଣ କହିବା ଭାଇ ମାନେ, ଝାଳ ବୋହିଗଲାଣି, ପ୍ରବଳ ଝାଳ ବୋହିଗଲାଣି।
ଇଏ ତ ଆଖୁ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଆଖୁ ଗଛ ନୁହେଁ। କମେଣ୍ଟରେ କହିବେ ଏଟା କି ଗଛ, କମେଣ୍ଟରେ କହିବେ, ତାପରେ ମୁଁ କହିବି।
ଏପଟର ହେଉଛି ଭାଇ, ସେ ଆଗରୁ ଲଗେଇଥିଲେ, କାହିଁକିନା ବଡ଼ ବଡ଼ ହେଇଗଲା। ଏପଟ ବଡ଼ ବଡ଼ ଗଛ। ଆଉ ଏପଟର ଭାଇମାନେ ଦେଖିପାରୁଥିବେ, ଏପଟର ଏଇଟା ହେଉଛି ଆମ ମଣ୍ଡି। ଏଇଟା ଆମ ମଣ୍ଡି, କିନ୍ତୁ କାଲି ମଙ୍ଗଳବାର ମଣ୍ଡି ଗଲା, ଆଉ ଆମେ ଆପଣମାନଙ୍କୁ ଭିଡ଼ିଓ କରିକି ଟିକେ ଦେଖେଇ ପାରିଲୁନି, ଆଉ ସେଥିପାଇଁ ଦେଖାଉଛ ମଣ୍ଡି ସରିଯାଇଛି। ଆଉ ରୋଡ଼ରେ ଯାଉଛନ୍ତି ଗାଡ଼ି ବାଇକ୍ ନେଇକି। କ'ଣ କରିବା, ଝାଳର ପୁରା।
ଦେଖ, ଇଆଡ଼େ କୁଟା ବିକ୍ରି ହୁଏ, ଇଆଡ଼େ କୁଟା ବିକ୍ରି ହୁଏ ଇଆଡ଼େ।
ବଢ଼ିଆ ଡିଜାଇନର ବାନ୍ଧି ଦିଅନ୍ତି, ବାନ୍ଧି ସାରିଲା ପରେ ସେ କୁଟାକୁ ନେଇକି ବିକ୍ରି କର। ମାନେ ଦେଖିପାରୁଥିବେ ସେଲୁନ୍ ଆସିକି ଦୁଇ ଜଣ। ଆଉ ଖେର ହେବା, ଖେର ହେଲା ପରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି କେମିତି କ'ଣ ସେଲୁନ୍ ଖେର ହେଉଛ।
ஓசு திங்கிறவன் அவன் பார்க்க முடியாது.
ହେଲା ଭାଇ। ଠିକ୍ ଅଛି। ଆଉ କାହିଁକିନା ଖେର ହେଉଛି, ଆପଣ କ୍ୟାମେରା ବୁଲେଇବି, ଆପଣମାନେ ଦେଖିବେ। ଏଇ ସାଙ୍ଗେ ବର୍ତ୍ତମାନ ଖେର ହେଉଛନ୍ତି ଦୁଇଟା ଲୋକ, ଆଉ ଦୁଇଟା ଲୋକ ଖେର ହେଇସାରିଲା ପରେ ଆପଣମାନେ ଦେଖିବେ ଆମେ ଦୁଇ ଜଣ ଖେର ହବୁ। ଖେର ହେଇସାରିଲା ପରେ ରୁମ୍ ଯିମୁ, ରୁମ୍ ଯାଇସାରିଲା ପରେ ଗାଧେଇକି ଖାଇକି ଶୋଇ ପୁଣି ଉଠିକି ପୁଣି ଡ୍ୟୁଟି ଯିମୁ, ନାଇଟ୍ ଡ୍ୟୁଟି ଆମର, କାହିଁକିନା ଟାଇମ୍ ଆମ ପାଖରେ ସମୟ ନାହିଁ। ଏତିକି ବ୍ଲଗ୍ ଏଇଠୁ ଆଉ ଆଉ ଅଳ୍ପ ଭିଡ଼ିଓ କରିସାରିକି ଆପଣମାନଙ୍କୁ ବନ୍ଦ କରିଦେବା।
ஆனால் சீக்கிரம் சும்மா
ଆପଣମାନଙ୍କୁ ଟିକେ କ୍ୟାମେରା ବୁଲେଇକି ଦେଖେଇବି କେତେ ଜଣ କେମିତି କ'ଣ ଖେର ହେଉଛନ୍ତି।
சும்மா வந்துருமா?
ଆପଣମାନେ ଦେଖିପାରୁଥିବେ, ବସି ବସି ବିରକ୍ତ ଲାଗିଲାଣି। ଦୁଇ ଜଣ ଖେର ହେଇସାରିଲା ପରେ ଆଉ ଜଣେ ସେପଟରେ ବସିଥିଲା, ଆମେ ଜାଣିଥିଲୁନି, ଆମେ କହିଲୁ ବୋଧେ ଆମେ ଖେର ହମୁ। ଆପଣମାନେ ଦେଖିବେ, ଆଉ ସେ ଦୁଇ ଜଣ ଖେର ହେଇସାରିଲା ପରେ ଆମ ଖେର ଆମ ପରିସ୍ଥିତି ଦେଖିପାରିବେ।
ଆମେ 2 ଜଣ
எம்எல்ஏ மருமகனா எப்படி இருக்கு?
ଆଉ କ'ଣ କରିବା, ଲେଟ୍ ହବ ପଛେ ଖେର ହେଇକି ଯିବା।
பெரும்பாலும் அது
ଠିକ୍ ଅଛି।
நம்ம
ଲେଟ୍ ହବ, କ'ଣ କରିବା?
நிதா.
କ'ଣ କରିବା, ପଳେଇବା କ'ଣ? ଖେର ହେଇକି ଆଜି ଦିନ ଖେର ହେଇକି।
எதுவும் தேவையில்லை.
ଦେଖନ୍ତୁ, ବୁଲେଇକି କ୍ୟାମେରା ଖେର ଚାଲିଛି ଏଇ ବଜାର।
அப்புறம் பெரும்பாலும் இந்திக்காரங்க பூரா
ନିଦ ଆଇଲାଣି।
குடிக்கிறது, போகிறது, வர்றது, கடை கடிக்கெல்லாம்
எப்பா வந்து எதுவும் பேச மாட்டேங்கிறா.
ୱେଟ୍ କରନ୍ତୁ।
அவன் பாட்டுக்கு வரான், அவன் பாட்டுக்கு போறான்.
ଖେର ସାରିଲା ପରେ ଦେଖିବି କୋଉ ଭଳିଆ ଡିଜାଇନ୍ ଖେର କରୁଛି।
நம்ம ஆளுங்க என்னென்ன போல பேசுவாங்க.
வீட்டை பார்க்கறது போகிறது.
ସାଗର ଏବେ ଖେର ହେଇତ ଗଲା।
எல்லா வகையும் போட்டு
ଆପଣମାନେ ଦେଖୁଥିବେ, ସାଗର ଏଇ ଖେର ହେଉଛି। ଆଉ ଦେଖିବା କେଉଁ ଡିଜାଇନ୍ କରୁଛି।
மாத்திரை வாங்கணும்.
ଆପଣମାନେ ଦେଖନ୍ତୁ। ମୁଁ ଏଇ ତ କ୍ୟାମେରା ଆଗରେ ବଇଛି।
அதாவது பேர் மாறும், அதே மெட்டீரியல் தான்.
ஆமாங்க, கெமிக்கல் அதிகமாக கலந்துறாங்க.
சொல்லுங்க, அதே மெட்டீரியல் தான். பேர் வந்து இங்கே
கவர்மெண்ட்.
ஏன் கவர்மெண்ட் இல்லை?
மோடி மெடிக்கல்.
சொல்லுவாங்க, நல்லா தான் இருக்கு. எல்லாம் வந்து எல்லாம் மாறிடுங்க.
அந்த பம்பு பழைய ஸ்டைலாக இருக்குது.
ஆமாம்.
ସାର୍, ଭି କଟ୍ ହଁ ନା ଭି କଟ୍ ଇଏ ନା ଏସେ ନା। ଆପଣମାନେ ଦେଖୁଥିବେ, ଆଉ ଜଣଙ୍କ ଖେର ସରିଗଲା। ସେ ଭାଇ ମଉସାଙ୍କର ଖେର କଟା ସରିଗଲା। ଆଉ ଜଣଙ୍କ ସିଏ, ଆଉ ମୁଁ ସେପଟର ଖେର ମାନେ ଏଇପଟର ଖେର ହେବେ। ଆଉ ସାଗର ଖେର ହେଇସାରିଲା ପରେ
ଆପଣମାନେ ଦେଖିପାରୁଥିବେ, ତାମିଲନାଡ଼ୁର ଖେର ହେଉଛି। ଆଉ ଗୋଟେ ଜଗ୍ ନେଇଗଲେ, ବଡ଼ ଜଗ୍, ଆଉ ଦୁଇଟା ଜଗ୍ ପାଣି ରଖିବେ, ସେଥିପାଇଁ ଦୁଇଟା ମଗେଇଛନ୍ତି। ଜଗ୍ଟା ପହଞ୍ଚିଗଲା। ଆପଣମାନେ
ଦେଖୁଥିବେ, ଭିଡ଼ ହେଇଗଲା ବର୍ତ୍ତମାନ। କେତେ ଲେଟ୍ କରିବ ଖେର ହେବା ପାଇଁ? ଆପଣମାନେ ଦେଖନ୍ତୁ, ଏବେ ଶୁରୁ ହେଇଗଲା।
ଆସିକି ଡିଷ୍ଟର୍ବ କରୁଛୁ ବାପା। ଆପଣମାନେ ଲାଇଭ୍ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ।
ଆପଣମାନେ ଦେଖିପାରୁଥିବେ ଆଉ ମେସିନ୍ କଟ୍ କେମିତି ଆଚ୍ଛା ମେସିନ୍ କଟ୍। ଏବେ ଖେର ହେବା ଚାଲିଛି, ମେସିନ୍ର ଖେର କରୁଛନ୍ତି। ଆଉ ଯଦି ଭିଡ଼ିଓଟା ଭଲ ହେଇଥିବ, ଆପଣମାନେ କମେଣ୍ଟ ବକ୍ସରେ ଯାଇକି ଜଣାଇବେ। କେଉଁ ଡିଜାଇନରେ କାଟିଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ।
2 வருஷம் ஆச்சு, எந்த பிரச்சனையும்.
ଆପଣମାନେ ଦେଖନ୍ତୁ।
இது வந்து கரெக்டாக முதல் நாள் இந்த அம்மா வருது, அடுத்த அந்த அம்மா வருது, லைனாக ஆறு உடச்சிட்டாங்க. முன்னாடி போட்டு வந்துட்டேன். அவங்க முன்னாடி பார்த்துங்க, இந்த கல்லுத்தான் வெயிட்டாக இருந்தது, இப்போ தூக்கி போல நடக்கும் அப்படின்னு.
கொடுத்துருவாரு. அங்கே 50 ரூபா வாங்கிட்டு நமக்கு 30 ரூபா.
கல்லு கொண்டு போய் டைல்ஸாக
இப்போ அவருக்கு 80 ரூபா வாங்குறது இல்லை.
வேண்டாம், பழைய சில்வர் அடுப்பு இருக்குது.
அது கூட ஒரு ரேட்டு போகும் இது.
ஒரு 30 ரூபா வாங்கி கொடுங்க.
இல்லை, சில்வர் அடுப்பு இருக்குது இது.
50 ரூபாய்க்கு எடுக்கிறீங்க, 30 ரூபாய்க்கு வாங்கி.
இது மாற்றம்னா ஓட்டலாம். அது கொண்டு சரி பண்ணுறது நேரம் தான் இருக்குது.
ଆପଣମାନେ ଦେଖିପାରୁଥିବେ, ଏବେ ସାଗର ଖେର ସରିଗଲା। କଟା ଚାଲିଛି। ଆପଣମାନେ ଦେଖୁଥିବେ, ସାଗର ଏବେ ଦାଢ଼ି କାଟୁଛି। ଏବେ ଚୁଟି କଟା ସରିଗଲା।
உங்களுக்கு என்ன செய்வாங்க அப்படி?
ଆଉ ଯଦି ଏ କଟ୍ଟା ଭଲ ହେଇଥିବ, ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ, ଆପଣମାନେ ଜଣାଇବେ।
ஏன் உடச்சு போட்ட மாட்டேங்க? நீ வேற போட்டீங்க. நீங்கள் வெளியே உடச்சு போட வேண்டியது, டீச்சர் உடச்சு போட்டா.
வெளியே போகணும், உள்ளே இருந்து போட்டீங்க.
எதுக்குள்ள போட்டீங்க? ஆ, நீங்கள் வைக்கிறீங்களா? வாங்க.
மூணு நாள்.
କଟା ହେଲା ଆସିଲା, କଲର୍ କରିବି।
நாளைக்கு.
ସାର୍, ଏଇଟା କଲର୍ କରିବି ଆଉ କଲର୍ କରିବି କଟା।
அப்படியா? சரி சரி.
ସାଗର, କ'ଣ ଏମିତି ଗାମୁଛା କ'ଣ ପକେଇଲୁଣି? କ'ଣ ହେଇତ ତା ବାନ୍ଧିକି ଖେର କରିବ। ଆପଣମାନେ ଦେଖିପାରୁଥିବେ, ସାଗର ଏଇନା ବୋକା ବୋକା ହେଇଛି, କ'ଣ କରିବେ? ଗାମୁଛା ପକେଇଲେଣି, କ'ଣ କରିବ? ଆପଣମାନେ ଦେଖିପାରୁଥିବେ, ବ୍ଲେଡ଼ ଏବେ ଲଗେଇଲା, ସେଭିଂ କରିବ।
டோக்கன் வேறு போடணும். இந்த செய்தி முடிச்சுட்டு கேட் பாடணும். அப்பாயின்மெண்ட் போடணும் 10 மணிக்கு.
ଦେଖିପାରୁଥିବେ କେତେ ଜିନିଷ ଅଛି, ଖେର ହେବା ଚାଲିଛି।
தண்ணி சாப்பிட்டியா? நீ உங்க ஊர் பிரியாணி சொன்னாங்க.
நீ என் பையனாட்டம் ஆச்சு. என் பையனும் குளிச்சுதான் தெரியும்.
பிரியாணி.
ଆପଣମାନେ ବଜାର ଦେଖନ୍ତୁ, ମୁତୁର ବଜାର। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଗୋଟେ ବଡ଼ ଛକି ଆଉ ସବୁ ଗାଡ଼ି ଯିବା ଆସିବା ଏଇ ବାଟେ କରନ୍ତି। ଦେଖିପାରୁଥିବେ, ବଡ଼ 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 ଇଏ। ଆପଣମାନେ ଦେଖିପାରୁଥିବେ, କ୍ଷେର ହେବା ପାଇଁ ଲାଇନ୍ ଲାଗିଛି, କେତେ ଗାଡ଼ି ଛିଡ଼ା ହେଇଛି।
ଦେଖନ୍ତୁ, ଆମର ଭାଇ ଖେର ହେଉଛି ଏବେ।
உனக்கு ஈஸியாப்பா. டீ கிட்டிங்க, டீ கிட்டிங்க வேண்டாம். ஆ, அந்த ஓகே, அது மாதிரி கேட்டீங்க. சரி, ஓகே. ஆ, ஓகே ஓகே, பண்ணி பண்ணி விடுவோம், பண்ணி விடுவோம். நீட்டாக பண்ணி விடுறது, சூப்பராக பண்ணி விடுவோம். உங்களுக்கு குறையில.
ଭାଇ ଆମର ପୁରା ଗାଈ ପକଉଛି।
Okay okay okay.
இப்போ சொல்லுங்களா?
என்ன ஜெயிச்சா போகலாம். ஒரு 5 நிமிஷம் போயாச்சு.
வர வர.
அந்த தம்பிக்கு முடியிட்டு ஒரே நிமிஷம்.
இந்த வாரம்.
நாளைக்கு ஹாஸ்டல் போகணும் பிரகாஷ்.
କ'ଣ କଟ୍ ହେଉଛି?
ஆம்புலன்ஸு 2500 ரூபா.
ଦେଖିବା କି କଟ୍ ହେଉଛି ଦେଖିବା।
உங்கள் அப்பா இதுக்கு ஒன்று.
ଦେଖ, ଆମର ଅଧା ଚୁଟି କଟା ସରିଲାଣି।
நான் சொல்லுங்க, உங்க ஆளு எப்படி நடக்கிறாங்க? நம்ம வீட்டுக்கு ஒருத்தர் வந்து தொழில் செய்ய வர மாட்டேங்கிறா. எனக்கு எடுத்து போட தான் இருமா கரெக்டாக போயிரு. ஏன் அவங்களுக்கு நான் போய் தொழில் பண்ணுறேன்.
போட்டி போட்டு செய்யறேன்.
ஆ, போட்டி போட்டி செய்கிறாங்க. எப்படி?
இன்னொருத்தர் வராங்க, இன்னொருத்தர் வராங்க.
சொன்ன மாதிரி.
அவன் ஆள் கிடைக்க மாட்டேங்குது.
பிரகாஷ் வீட்டுக்கு போவா, பத்தாம் பக்கம் அலைஞ்சாங்க. வரவங்க பண்ணு பண்ணு, மாதம் முடிஞ்சிருவாங்க. இல்லை, காரியம் பண்ணுறதுக்கு அப்படி பண்ணாங்க. எல்லாம் படித்தவங்க பிரகாஷ். கண்டிப்பா சார்.
ஆ.
அதுதான் ஃபோன் நம்பருக்கு நீங்கள் பார்த்து போட்டுருங்க அப்படின்னா ஃபோன் நம்பர் காணோம்.
ଦେଖ, ଆମର ଭାଇ ଖେର ହେଉଛି।
ஹரிவா சார் இருக்கிற நம்பர் காணோம். அந்த அக்கா நம்பர் வாங்கினா வாங்கலாம். நூறு இருப்பாங்க.